ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର କିଭଳି ଚଳାଇବେ ସେ ନେଇ ଚିନ୍ତାରେ ସ୍ତ୍ରୀ ମଧୁସ୍ମିତା। ପରିସ୍ଥିତି ଏଭଳି ଯେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର। କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଧୁଆସାହି ଗ୍ରାମରୁ ଦେଖିବା ଏ ରିପୋର୍ଟ।
ଦୈବର ବିଚିତ୍ର ଲୀଳା। ସ୍ୱାମୀର ଫଟୋକୁ ଧରି କଇଁ କଇଁ କରି କାନ୍ଦୁଛନ୍ତି ସ୍ତ୍ରୀ ମଧୁସ୍ମିତା ମିଶ୍ର। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗିପଡ଼ିଛି ପରିବାର। ସାଲେପୁର ବ୍ଲକ ରାଇସଙ୍ଗୁଡ଼ା ଧୁଆସାହି ଗାଁର ଦିନମଜୁରିଆ ଦୀପକ ମିଶ୍ର ମାତ୍ର 42 ବର୍ଷରେ ଆରପାରିକୁ ଚାଲିଗଲେ। ଗତ ସପ୍ତାହରେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ପୂରା ପରିବାରର ଭାର ଏବେ ମଧୁସ୍ମିତାଙ୍କ ଉପରେ। ପରିବାରରେ ଅଛନ୍ତି ଶାଶୁ, ଶ୍ୱଶୁର ଏବଂ 13 ବର୍ଷର ଝିଅ ସଞ୍ଜୀବନୀ ମିଶ୍ର। ଶ୍ୱଶୁର ଦୃଷ୍ଟିହୀନ ହୋଇଥିବା ବେଳେ ଶାଶୁଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ।
କରେଣ୍ଟ ଲାଗିଲା, ସେ ଚାଲିଗଲେ। ଆମେ ତାଙ୍କୁ ସାଲେପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ। ସେଠି ଡକ୍ଟର କହିଲେ ସେ ଆଉ ନାହାନ୍ତି। ମୋ ଶାଶୁ ତ ରୋଗଣା, ମୋ ଶ୍ୱଶୁରଙ୍କୁ ଦେଖାଯାଏନି, ମୋ ଛୋଟ ଛୁଆ 10 ବର୍ଷର। ଅବିକା ସବୁ ଦାୟିତ୍ୱ ମୋ ଉପରେ। ମୁଁ ଏମାନଙ୍କୁ କିପରି ଚଳେଇବି? ସେଇଥିପାଇଁ ଆପଣମାନଙ୍କୁ କିଛି ସାହାଯ୍ୟ ମାଗୁଛି, ଆପଣମାନେ ଦେଲେ ମୁଁ
କିଏ ଆମକୁ ଚଳେଇବ? ମୋ ବୋଉଟି ବିଧବା ବୋଉଟି, ନାତୁଣୀଟି ଅନ୍ଧ ବୁଢ଼ାଟି, ମୁଁ ରୋଗଣୀ ଲୋକ, ମୋର ସବୁ ପ୍ରକାର ରୋଗ। ସେ ପୁଅ ମୂଲ ପାତି ଲାଗିକି ଔଷଧ ଖଞ୍ଜୁଥିଲା। ଆଉ କେମିତି ଚଳିବୁ, କ'ଣ କରିବୁ? ତେଣୁ ଗଭର୍ଣ୍ଣମେଣ୍ଟ ହେଉ କି ସରକାରୀ ହେଉ କି ବେସରକାରୀ ହେଉ, ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ହେଲେ ଉପକୃତ ହେବୁ।
ଦୀପକ ଦିନମଜୁରୀ କରି ପରିବାର ଚଳାଉଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ପରିବାର ଉପରେ ଛାଇଯାଇଛି କଳା ବାଦଲ। ଘର ଖଣ୍ଡେ ବ୍ୟତୀତ ଜମିବାଡ଼ି ବୋଲି କିଛି ନାହିଁ। ଝିଅର ପାଠପଢ଼ାରେ ମଧ୍ୟ ଡୋରିବନ୍ଧା ପରିସ୍ଥିତି। ଦିଓଳି ଖାଇବା ଏବେ କଷ୍ଟକର। ଏଭଳି ପରିସ୍ଥିତିରେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କର୍ମ କିପରି କରିବେ ସେ ନେଇ ଚିନ୍ତାରେ ମଧୁସ୍ମିତା।
କ'ଣ କରିବି? ମୋ ବୁଢ଼ୀ ତ ଏହିପରି ବେମାରୀ, ମୁଁ ତ ଏହିପରି ଅନ୍ଧ, ଆଉ ମା ଏ ପିଲା ଝିଅଟିଏ, ନାତୁଣୀଟି, ସେ ସପ୍ତମରେ ପାଠ ପଢ଼ୁଛି। ଆଉ ରୋଜଗାର ତ କେହି ନାହାନ୍ତି। ମୁଁ ତ ହଇରାଣ, ମୁଁ ବୃଦ୍ଧ, ଆଉ କ'ଣ କରିବି? ଏମିତି ହେଇକି ଯେବେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ଆମେ ଉପକୃତ କିଛି ହେବୁ।
ଯିଏକି ଏବେ ବେସାହାରା ଅବସ୍ଥାରେ, ତାଙ୍କ ଶୁଦ୍ଧି ପାଇଁକା ଘରେ ମଧ୍ୟ କିଛି ଆର୍ଥିକ ନାହିଁ, ଘରେ ଚାଉଳ ମଧ୍ୟ ତାଙ୍କ ଘରେ ନାହିଁ। ବିଶେଷ କରି ଗ୍ରାମବାସୀମାନେ ଯାହା ଏବେ ଆଦାୟ କରି ତାଙ୍କୁ ସହାୟତା ଦେଉଛନ୍ତି। ମୋର କହିବା କଥା, ଏହି ପରିବାରକୁ ସରକାରୀ ଏବଂ ବେସରକାରୀ ସହାୟତା ହାତ ବଢ଼ାଇଲେ ଏ ପରିବାର ଉପକୃତ ହୁଅନ୍ତେ।
ଏହି ଅସହାୟ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସାଲେପୁରର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।